ଆମର USP ରହିବ ଆମର ପ୍ରଡ଼କ୍ଟ, ଆମ ସର୍ଭିସେସ୍, ଆମ ଆମ୍ବିଏନ୍ସ। ଆମେ ପ୍ରଡ଼କ୍ଟ ଯାହା ଦେଉଛୁ ସବୁ ପ୍ରିମିୟମ୍ କ୍ୱାଲିଟିର ପ୍ରଡ଼କ୍ଟ, ଯେଉଁଥିରେ କିଛି ମିଶାମିଶି ନାହିଁ ଆଉ ଆପଣ ରିଜଲ୍ଟ ନିଜେ ହିଁ ଦେଖିପାରିବେ। ଆମ ସ୍କିନ୍ ଟ୍ରିଟମେଣ୍ଟସ୍ ହଉ, ହେୟାର ଟ୍ରିଟମେଣ୍ଟସ୍ ହଉ, ସ୍କିନ୍ ଆସ୍ଥେଟିକ୍ସ ହଉ, ସବୁଗୁଡ଼ାରେ ଇମିଡ଼ିଏଟ୍ ରିଜଲ୍ଟ ଆପଣ ପାଇପାରିବେ।
ଭୁବନେଶ୍ୱରରେ ଏଇ ଯେଉଁ ସେନ୍ସ ଅଫ୍ ବ୍ୟୁଟି ଯେଉଁଟା, ସେଇଟା ଲୋକଙ୍କ ଭିତରେ ଆସିଛି ଆଉ ଲୋକମାନେ they are spending a lot for that.
ଏଇ ନୂଆ ବର୍ଷ ପାଇଁକି ମାର୍ଚ୍ଚ ମାସ ପର୍ଯ୍ୟନ୍ତ ଆପଣ ବହୁତ ଗୁଡ଼ିଏ ଡିସକାଉଣ୍ଟ ଆଉ ଅଫର୍ସର ଆଭେଲ୍ କରିପାରିବେ ଆମ ସେଲନ୍ରେ।
ବହୁତ ଖୁସି ଲାଗୁଛି ଆଜି ଗୋଟେ ମଲ୍ଟି ସେକ୍ସର ଯଦି ଆପଣ ଦେଖିବେ, ଯେଉଁଭଳି ଭାବରେ ସାଲୁନ୍ ଇନାଗୁରେସନ୍ ହେଇଛି, ସେଥିରେ ସବୁ ପ୍ରକାର ଫ୍ୟାସିଲିଟି ରହିଛି। ଯେତେବେଳେ ଭୁବନେଶ୍ୱରର ଲୋକମାନେ ବ୍ୟୁଟି କନସିୟସ୍ ହେଉଛନ୍ତି ଆଉ ସେମାନେ କେବଳ ୟଙ୍ଗ ଜେନେରେସନ୍ ନୁହେଁ, ସବୁ ଜେନେରେସନ୍ର ଲୋକମାନେ ନିଜକୁ ସୁନ୍ଦର ରଖିବା ପାଇଁ ଚେଷ୍ଟା କରୁଛନ୍ତି and they have money to spend also. ଇଏ ନାହିଁ କି ପଇସା ନାହିଁ, ପଇସା ବି ଖର୍ଚ୍ଚ କରୁଛନ୍ତି। ତାଙ୍କୁ ଖାଲି ସୁବିଧା ଦରକାର ଆଉ ସେ ସୁବିଧା ନିଶ୍ଚିତ ଭାବରେ ଡିଭି ଯେଉଁଟା ନୂଆ ଆଜି ଇନାଗୁରେସନ୍ ହେଇଛି। ଆଉ ମୋର ଦୁଇ ଜଣ ଯାକ friend entrepreneur, they are very hard working, Baishali ଏବଂ ଆମର ସୁମିତ୍ରା ମ୍ୟାଡ଼ାମ୍। ତେଣୁ ତାଙ୍କର ଯେଉଁଭଳି ଭାବେ ଯୋଗଦାନ ରହିଛି, ଦୁଇ ଜଣ ଯାକ ଆଗରୁ ସାଲୁନରେ ବିଜନେସ୍ରେ ବି ଥିଲେ ଆଉ ଆଜି ଜଏଣ୍ଟଲି ମିଶିକି କରୁଛନ୍ତି। My best wishes with them. ତ ନିଶ୍ଚିତ ଭାବରେ ବହୁତ ଭଲ କରିବେ ଆଉ ଆମ ଭୁବନେଶ୍ୱର ଲୋକଙ୍କ ପାଇଁ ନିଶ୍ଚିତ ଭାବରେ ସୁନ୍ଦର ଗୋଟେ ସାଲୁନ୍ ମିଳିବ ଆଉ ସେବା ମଧ୍ୟ ମିଳିବ।
ମ୍ୟାଡ଼ାମ୍, ଆଜି ଉଦ୍ଘାଟନୀ ସଭାରେ ଆପଣ ଯୋଗ ଦେଲେ, କେମିତି ଲାଗିଲା ମ୍ୟାଡ଼ାମ୍ ଆପଣଙ୍କୁ?
ବହୁତ ଖୁସି କଥା। ମୁଁ ଅଲଗା ଲୋକଙ୍କ ଭଳି ମଧ୍ୟ ନିଜକୁ ସମୟ ପାଏନି, କିନ୍ତୁ ଯେତେବେଳେ ସମୟ ପାଏ, ସୁନ୍ଦର ଦେଖାଯିବା ପାଇଁ କାହାକୁ ଭଲ ନ ଲାଗେ? ତେଣୁ ଆମେ ମଧ୍ୟ ସେ ଭିତରେ ରହିଛୁ। କେବଳ ଏତିକି କହିବି ଯେ ଭୁବନେଶ୍ୱରରେ ଏଇ ଯେଉଁ ସେନ୍ସ ଅଫ୍ ବ୍ୟୁଟି ଯେଉଁଟା, ସେଇଟା ଲୋକଙ୍କ ଭିତରେ ଆସିଛି ଆଉ ଲୋକମାନେ they are spending a lot for that. ଆପଣ ଦେଖନ୍ତୁ, ମାସାଜ ସେଣ୍ଟର ହଉ ବା ଯେକୌଣସି ସାଲୁନ୍ ହଉ, ତ ସେଠି ଲୋକମାନେ ଯାଉଛନ୍ତି ଆଉ ପଇସା ଖର୍ଚ୍ଚ କରୁଛନ୍ତି, କିନ୍ତୁ ସେତିକି ସୁବିଧା ପାଇବା ଦରକାର। ନିଶ୍ଚିତ ଭାବରେ ଡିଭି ଯେଉଁ ଦୁଇ ଜଣ ମହିଳା ଏଣ୍ଟରପ୍ରେନିୟର ଆସିଛନ୍ତି, ସୁମିତ୍ରା ମ୍ୟାଡ଼ାମ୍ ଏବଂ ଆମର ବୈଶାଳୀ ମ୍ୟାଡ଼ାମ୍, ଦୁଇ ଜଣ ମୋର ଫ୍ରେଣ୍ଡ ଆଉ ଦୁଇ ଜଣଙ୍କୁ ମୁଁ ଜାଣିଛି, they are very hard working. ତ ନିଶ୍ଚିତ ଭାବରେ ଇଏ ଲୋକମାନଙ୍କୁ ତାଙ୍କ ସର୍ଭିସ୍ କ୍ୟାଟର କରିବେ ଆଉ ବହୁତ ଭଲ ଭାବରେ ଡିଭି ଚାଲିବ।
ମ୍ୟାଡ଼ାମ୍, ଗୋଟେ ମହିଳା କ୍ଷେତ୍ରରେ ବ୍ୟୁଟିକୁ ଆହୁରି ଏନହାନ୍ସ କରିବା ପାଇଁ କେତେ ଏସେନ୍ସିଆଲ ଅଛି?
କେବଳ ମହିଳା ନୁହେଁ, କିଏ କହିଲା ମହିଳାମାନେ ବ୍ୟୁଟି କନସିୟସ୍ ବୋଲି? ପୁରୁଷମାନେ ବି ବ୍ୟୁଟି କନସିୟସ୍। ଆପଣ ଦେଖିବେ ୟୁନିସେକ୍ସରେ କିଭଳି ଭାବରେ ପୁରୁଷ ମହିଳା ଉଭୟ ଆସୁଛନ୍ତି ନିଜକୁ ସୁନ୍ଦର ରଖିବା ପାଇଁ। ତ ମୁଁ ଭାବୁଛି ସମସ୍ତଙ୍କୁ ସୁନ୍ଦର ଦେଖାଯିବା କଥା ଆଉ ସମସ୍ତେ ଚାହାନ୍ତି ଯେ ସିଏ ନିଜ ନିଜ ଜାଗାରେ ସୁନ୍ଦର ଦେଖାଯାଆନ୍ତୁ। ଆଉ ତ ଏଇଟା ଗୋଟେ ବହୁତ ଭଲ ପ୍ରାକ୍ଟିସ୍ ଆଉ ଲୋକଙ୍କ ପାଖରେ ପଇସା ବି ଅଛି ସ୍ପେଣ୍ଡ କରିବା ପାଇଁ। ତାଙ୍କୁ କେବଳ ଦରକାର ସେଇ ଜାଗା ଆଉ ସେ ଜାଗା ନିଶ୍ଚିତ ଭାବରେ ଡିଭି ଯୋଗାଇବ।
ମୁଁ କହିବାକୁ ଚାହୁଁଛି ସମସ୍ତଙ୍କୁ, ଡିଭାଇନ୍ ଭୋଗ ଗୋଟେ ୟୁନିସେକ୍ସ ସେଲନ୍। ଆପଣ ସମସ୍ତେ ଆସିକି ଆମ ସର୍ଭିସେସ୍କୁ ଆଭେଲ୍ କରନ୍ତୁ।
ମ୍ୟାଡ଼ାମ୍, ସବୁ ଭୁବନେଶ୍ୱର ତ ପ୍ରାୟ ମ୍ୟାକ୍ସିମମ୍ ସେଲୁନ୍ ଅଛି, ୟୁନିସେକ୍ସ ସେଲୁନ୍ ଅଛି, ତ ସବୁଠାରୁ ୟୁନିକ୍ କ'ଣ ରହିବ ଏଠି?
ଆମର USP ରହିବ ଆମର ପ୍ରଡ଼କ୍ଟ, ଆମ ସର୍ଭିସେସ୍, ଆମ ଆମ୍ବିଏନ୍ସ। ଆମେ ପ୍ରଡ଼କ୍ଟ ଯାହା ଦେଉଛୁ ସବୁ ପ୍ରିମିୟମ୍ କ୍ୱାଲିଟିର ପ୍ରଡ଼କ୍ଟ, ଯେଉଁଥିରେ କିଛି ମିଶାମିଶି ନାହିଁ ଆଉ ଆପଣ ରିଜଲ୍ଟ ନିଜେ ହିଁ ଦେଖିପାରିବେ। ଆମ ସ୍କିନ୍ ଟ୍ରିଟମେଣ୍ଟସ୍ ହଉ, ହେୟାର ଟ୍ରିଟମେଣ୍ଟସ୍ ହଉ, ସ୍କିନ୍ ଆସ୍ଥେଟିକ୍ସ ହଉ, ସବୁଗୁଡ଼ାରେ ଇମିଡ଼ିଏଟ୍ ରିଜଲ୍ଟ ଆପଣ ପାଇପାରିବେ।
ମ୍ୟାଡ଼ାମ୍, ପ୍ରାୟ ଜାଗା ଆପଣ ଦେଖୁଥିବେ ଯେଉଁ କେମିକାଲ ମିସିଂ ହେଉଛି, କେମିକାଲ ମିସିଂ ଦ୍ୱାରା ସେ ସ୍ପା କଲା ବେଳକୁ ହେୟାର ଫଲ୍ ବି ହେଉଛି, ସ୍କିନ୍ ଆଲର୍ଜି ବି ଆସୁଛି। ତ ମ୍ୟାଡ଼ାମ୍, ଆପଣଙ୍କର କ'ଣ ତାଠୁ କିଛି ୟୁନିକ୍ ଜିନିଷ?
ଯାହା ଆପଣଙ୍କୁ କହିଲି, ଆମର ଯେହେତୁ ଆମେ ପୁରା ପ୍ରିମିୟମ୍ ପ୍ରଡ଼କ୍ଟ ୟୁଜ୍ କରୁଛୁ, ସେଇଥିପାଇଁ କି ସ୍କିନ୍ ଟ୍ରିଟମେଣ୍ଟରେ କିଛି ଅସୁବିଧା ହେବା କଥା ନୁହଁ। ହେୟାର ଫଲ୍, ହେୟାର ଡ୍ୟାମେଜ୍, ଯାହାଙ୍କର ସ୍କିନ୍ ଡ୍ୟାମେଜ୍ ହେଇଯାଇଛି, ଆମେ ଚେଷ୍ଟା କରିବୁ ତାଙ୍କୁ 90% ପ୍ରପର୍ ରିଜଲ୍ଟ ଦେବା ପାଇଁକି। ତାପରେ ତାଙ୍କର ଆଫ୍ଟର କେୟାର ଉପରେ ଡିପେଣ୍ଡ କରୁଛି। ସିଏ ଆଫ୍ଟର କେୟାର ପ୍ରଡ଼କ୍ଟ ୟୁଜ୍ କଲେ ବଳେ ତାଙ୍କର ସ୍କିନ୍ 100% ଭଲ ହେଇପାରିବ।
ମ୍ୟାଡ଼ାମ୍, ଆପଣ ଶହୀଦ ନଗର ଭଳି ଜାଗାକୁ କାହିଁ ଚୁଜ୍ କଲେ?
ଶହୀଦ ନଗର ଗୋଟେ ପ୍ରିମିୟମ୍ ଜାଗା ଆଉ VIP locality. କହିବାକୁ ଗଲେ ଭୁବନେଶ୍ୱର ଏଇଟା ହେଲା ଗୋଟେ VIP locality ଆଉ ମ୍ୟାକ୍ସିମମ୍ ଆପଣ ବିଜନେସ୍ ହାଉସେସ୍ ଏଇଠି ହିଁ ଦେଖିବେ। ତ ଏଇଠିକାର ବିଜନେସ୍ ହାଉସ୍ ଏଇଠି ଯିଏ କରିଛନ୍ତି ଉନ୍ନତି କରିଛନ୍ତି। ତ ଆମର ଆଶା କି ଆମେ ବି ସେତିକି ଉନ୍ନତି କରିବୁ ଆଉ ଗୋଟେ ସେଲନ୍ରୁ ଆମେ ମଲ୍ଟିପଲ୍ ସେଲନ୍ କରିବାର ଆମର ପ୍ଲାନ୍ ଅଛି କି by the end of maybe 2026 ଆମେ ପୁରା ଓଡ଼ିଶା ସାରା ଆମ ନିଜର ଗୋଟେ ଟ୍ରେଡ଼ମାର୍କ କରିପାରିବୁ ଡିଭାଇନ୍ ଭୋଗରେ।
ନିଶ୍ଚିତ ଭାବେ ମ୍ୟାଡ଼ାମ୍ ଯେମିତି କହିଲେ, ତ ତ ଆପଣଙ୍କର ଗୋଟେ ପ୍ରୋଗ୍ରାମ ଯେଉଁଟାକି ଗଜଲକ୍ଷ୍ମୀ ପୂଜା ଗୋଟେ ଇତିହାସ ସ୍ତର ଗୋଟେ ବହୁତ ରେକର୍ଡ କରିଥିଲା।
ଆଜ୍ଞା।
ଏ ଯେଉଁ ଯିଏ ଆସିବେ ନୂଆ ବର୍ଷ ପାଇଁ, ବଡ଼ଦିନ ପାଇଁ କିଛି ଅଫର୍ ପାଇବେ କି?
ଆଜ୍ଞା, ଏଇଲେ ତ ଆମେ 31 ଡିସେମ୍ବର ପର୍ଯ୍ୟନ୍ତ ଫ୍ଲାଟ୍ 25% ଅଫ୍ ରଖିଛୁ। ତାପରେ ବି ଆମେ ଲୋକଙ୍କର ହିସାବରେ ଆମର ସର୍ଭିସେସ୍ ଗୁଡ଼ାକୁ କଷ୍ଟମାଇଜ୍ କରିବୁ। କଷ୍ଟମାଇଜ୍ କଲେ ତାଙ୍କ ହିସାବରେ ଆମେ ତାଙ୍କୁ ସବୁ ଅଫର୍ସ ଗୁଡ଼ା ବି ଦେବୁ, ଡିସକାଉଣ୍ଟସ୍ ବି ରହିବ। ତ ଏଇ ନୂଆ ବର୍ଷ ପାଇଁକି ମାର୍ଚ୍ଚ ମାସ ପର୍ଯ୍ୟନ୍ତ ଆପଣ ବହୁତ ଗୁଡ଼ିଏ ଡିସକାଉଣ୍ଟ ଆଉ ଅଫର୍ସର ଆଭେଲ୍ କରିପାରିବେ ଆମ ସେଲନ୍ରେ।
କେତେ ଏକ୍ସପେକ୍ଟେସନ୍ ଅଛି, କେମିତି ରନିଂ ହେବ ବୋଲି?
ଆଶା ତ ବହୁତ, ମଣିଷ ମାନେ ଆଶା, ଆଶା ତ ବହୁତ, କିନ୍ତୁ ନିରାଶା ମୁଁ ନିଜେ ହେବାକୁ ଚାହୁଁନି ଏବେଠୁ, ଫର୍ଷ୍ଟ ଡେଠୁ। ମୁଁ ଆଶା କରୁଛି ଲୋକ ଆସିବେ ଆଉ ମୋ ସେଲନ୍ ବହୁତ ସକ୍ସେସଫୁଲ୍ ହେବ।
ମ୍ୟାଡ଼ାମ୍, ଆଜି ଏ କ୍ରେଡ଼ିଟ୍ ଆପଣ କାହାକୁ ଦେବେ?
କ୍ରେଡ଼ିଟ୍ ଦେବାକୁ ଦେବି ମୋ ପାର୍ଟନରକୁ, ସୁମି ନାନୀକୁ, ଯିଏ ମୋତେ ପୁଶ୍ କଲେ କି ନାଇଁ, ଚାଲେ ମିଶିକି ଗୋଟେ ଏମିତି ସେଲନ୍ କରିବା ଯେଉଁଟା ସମସ୍ତଙ୍କର ବେନିଫିଟ୍ ପାଇଁକି ହେବ।
ମୁଁ ସୁମିତ୍ରା ମହାପାତ୍ର। ଆମେ ଆଜି ଡିଭାଇନ୍ ଭୋଗର ଇନାଗୁରେସନ୍ କରିଛୁ। ଆମେ ଦୁଇ ଜଣ ଭଉଣୀ ମିଶିକି କରିଛୁ। ଶହୀଦନଗର ଏରିଆରେ ତ ବହୁତ ଭଲ, ଏଠି ବି ବହୁତ ବଡ଼ ବଡ଼ ସେଲୁନ୍ସ ବି ଅଛି, କିନ୍ତୁ ତା ଭିତରେ ବି ଆମେ କେମିତି କ୍ଲାଏଣ୍ଟକୁ ଆଟ୍ରାକ୍ଟ କରିକି ଟାଣିବୁ, ଆଟ୍ରାକ୍ଟିଭ୍ ଜିନିଷ ରଖିବୁ, ସେଇଟା ଭାବିକି ଆମେ ପ୍ରିମିୟମ୍ ପ୍ରଡ଼କ୍ଟ ବି ରଖିଛୁ। ଆମ୍ବିଏନ୍ସ ବି ଆମର ଦେଖନ୍ତୁ ବହୁତ ଭଲ ଅଛି। ମ୍ୟାଡ଼ାମ୍ ଆଗରୁ ମ୍ୟାଡ଼ାମଙ୍କର ବି ଏକ୍ସପିରିଏନ୍ସ ଅଛି, ସେ ଗୋଟେ ସେଲୁନ୍ ଚଲାଉଥିଲେ। ମୋର ବି 16-17 ବର୍ଷର ଏକ୍ସପିରିଏନ୍ସ ଅଛି। ଆଉ ଦୁଇ ଜଣଙ୍କର ଏକ୍ସପିରିଏନ୍ସ ମିଶିଲା ପରେ ଡବଲ୍ ଏକ୍ସପିରିଏନ୍ସ ଯେତେବେଳେ ଆସିଯାଏ, ସେତେବେଳେ କ'ଣ ବେନିଫିଟ୍ ମିଳିବ କ୍ଲାଏଣ୍ଟ ଥରେ ଆସିଲା ପରେ ଜାଣିବେ।
ଆଉ ତ ମ୍ୟାଡ଼ାମ୍, କ'ଣ ମାନେ ନୂଆ ବର୍ଷ ହେଉଛି ବଡ଼, ସମସ୍ତେ ଚାହାନ୍ତି ଟିକେ ଅଫର୍, କିଛି ଭଲ ଅଫର୍ ମିଳୁ, କିଛି ଆକର୍ଷଣ ଅଫର୍ ରହିଲେ ସେମାନେ ଆସିବେ। ତ ନୂଆ ବର୍ଷ ବଡ଼ଦିନ ପାଇଁ କ'ଣ ଅଫର୍ ଭିଡ଼ି ଦେବା କଷ୍ଟମରମାନଙ୍କୁ?
ଆଜ୍ଞା, ଅଫର୍ ଦେଖନ୍ତୁ, ଆମେ ଅଫର୍ ଉପରେ ଯେତିକି
ପ୍ରାୟୋରିଟି ନ ଦିଅନ୍ତୁ,
ପ୍ରାୟୋରିଟି ନ ଦେଉଛୁ, ସେତିକି ଆମେ ସର୍ଭିସ୍ ଉପରେ ବେଶୀ ଆମେ ପ୍ରାୟୋରିଟି ଦେଉଛୁ। ସର୍ଭିସଟା ଭଲ ହେବା ଦରକାର, କ୍ଲାଏଣ୍ଟକୁ ଭଲ ରେଜଲ୍ଟ ଦେବା ଦରକାର। କାହିଁକିନା ଦେଖନ୍ତୁ, ହେୟାର ଆଣ୍ଡ ସ୍କିନ୍ ସମସ୍ତେ ଭଲ କରିବା, ଭଲ ଦେଖାଯିବା ପାଇଁ ଆସୁଛନ୍ତି। ତ ଆମେ ଯେମିତି ଚେଷ୍ଟା କରିବୁ ତାଙ୍କର କିଛି ଖରାପ ନ ହଉ, ଭଲରୁ ଭଲ ହଉ। ଆଉ ଡିସକାଉଣ୍ଟ ଅବଭିୟସଲି ଦେବୁ, କାହିଁକିନା ଓପନିଂ ହେଉଛି। ସବୁବେଳେ ବି ଆମେ ରିଜନେବଲ୍ ପ୍ରାଇସ୍ ଭିତରେ ଭଲ ସର୍ଭିସ୍ ଦେବାକୁ ଭଲ ପ୍ରଡ଼କ୍ଟ ସହିତ ଚେଷ୍ଟା କରିବୁ, ଭଲ ରେଜଲ୍ଟ ବି ଦେବୁ।
କେତେ ଏକ୍ସପେକ୍ଟେସନ୍ ଅଛି ମ୍ୟାଡ଼ାମ୍?
100ରୁ 100%।
ଆଜି ଶହୀଦନଗରଠାରେ ଡିଭାଇନ୍ ଭୋଗ କରିକି ଏକ ସେଲୁନ୍ ର ଓପନିଂ ହେଇଛି। ତାଙ୍କର ଏଥିରେ ୟୁନିସେକ୍ସ ସେଲୁନ୍, ଯେଉଁ ଲେଡ଼ିଜ୍ ଆଣ୍ଡ ବୋଥ୍ ଜେଣ୍ଟସ୍। ତ ନିଶ୍ଚିନ୍ତ ଭାବରେ ତାଙ୍କୁ ଶୁଭେଚ୍ଛା ଜଣାଇବି। ଏ ଆଜିର ଭୁବନେଶ୍ୱର ଯେତେବେଳେ ଡେଭଲପ୍ କରୁଛି, ଡେଭଲପ୍ ସହିତ ହେୟାର କଟିଂ ସେଲୁନ୍ ବହୁତ ଜାଗାରେ ଓପନିଂ ହେଉଛି। ଡିଭାଇନ୍ ଭୋଗ ଯେଉଁ ସେଲୁନ୍, ନିଶ୍ଚିନ୍ତ ଭାବରେ ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରିବି ତାଙ୍କ ସେଲୁନ୍ ବହୁତ ତା'ର ଉତ୍ତରୋତ୍ତର ଉନ୍ନତି ହେଉ। ସମସ୍ତଙ୍କର ଏ ଯେଉଁ ଚାହିଦା ରହିଛି ହେୟାର କଟିଂ ପାଇଁ ଏବଂ ଲେଡ଼ିଜ୍ ମାନଙ୍କର ହଉ, ଜେଣ୍ଟସ୍ ମାନଙ୍କର ହଉ, ସେ ସବୁକୁ ଯଦି ଦେଖାଯିବ ନିଶ୍ଚିନ୍ତ ଭାବରେ ସେଲୁନ୍ର ଆବଶ୍ୟକତା ଅଛି। ଏବଂ ଖାସ କରିକି ଶହୀଦନଗରରେ ଏ ଭୁବନେଶ୍ୱର ଗୋଟେ ବହୁତ ଭଲ ଜାଗା, ଯେଉଁଥିରେ କି ଏଇଭଳିଆ ସେଲୁନ୍ର ଯେଉଁ ଆବଶ୍ୟକତା ଅଛି, ତାକୁ ଆଧାର କରିକି ଆଜି ଏ ସେଲୁନ୍ ଖୋଲିବା ଦ୍ୱାରା ନିଶ୍ଚିନ୍ତ ଏ ଅଞ୍ଚଳବାସୀ ଉପକୃତ ହେଇପାରିବେ।
ସାର୍, କେମିତି ଲାଗିଲା ସାର୍ ଆପଣ ଆସିଲେ?
ବହୁତ ବଢ଼ିଆ ଲାଗିଲା। ଆଜିର ସିଚୁଏସନ୍କୁ ଦେଖିକି, ଆଜିର ଯେଉଁ ଟ୍ରେଣ୍ଡ ଚାଲିଛି, ସେ ଟ୍ରେଣ୍ଡକୁ ଅପଡ଼େଟ୍ କରି ସେ ସେଲୁନ୍ଟି ଖୋଲା ହେଇଛି। ନିଶ୍ଚିନ୍ତ ଭାବରେ ବହୁତ ଭଲ ଲାଗୁଛି।
କେମିତି ଲାଗିଲା ଆଜି ଗୋଟେ ଏତେ ବଡ଼ ସେଲୁନ୍ ଆଜି ଇନାଗୁରେସନ୍ ହେଲା ଡିଭାଇନ୍ ଭୋଗର?
ବହୁତ ଭଲ ଲାଗିଲା ଆଉ ଭେରି ସୁଦିଂ। ଇଣ୍ଟେରିୟରଟା ବହୁତ ଭଲ ହେଇଛି ଆଉ ଦୁଇ ଜଣ ଯାକ ମିଶିଛନ୍ତି। ଆଉ ଆକ୍ଚୁଆଲି ସେ ସୁମି ମ୍ୟାଡ଼ାମ୍ ଯିଏ ଥିଲେ, ସେ ଗୁଡ଼୍ ଫ୍ରେଣ୍ଡ ଅଫ୍ ମାଇନ୍। ତ ମୁଁ ଆଗରୁ ଜାଣିଥିଲି, ମୁଁ ସେ ଡିଭାଇନ୍ ତ ଦେଖିଥିଲି, ତ ଏଇଟା ବି ମୋତେ ବହୁତ ଭଲ ଲାଗିଲା। ଆଉ ଭଗବାନଙ୍କୁ ଆମର ପ୍ରେ କରିବି କି ଏଇଟା ବହୁତ ଭଲରେ ରନ୍ କରୁ।
ମ୍ୟାଡ଼ାମ୍, ଗୋଟେ ଲେଡ଼ିଜ୍ ହୁଅନ୍ତୁ ବା ଗୋଟେ ଜେଣ୍ଟସ୍ କ୍ଷେତ୍ରରେ, ଗୋଟେ ସେଲୁନ୍କୁ ଆସି ବିୟୁଟିକି ଏନହାନ୍ସ କରିବାଟା କେତେ ଆବଶ୍ୟକତା ମ୍ୟାଡ଼ାମ୍?
ହଁ। ବହୁତ କିଛି ଆବଶ୍ୟକତା, କାରଣ ଆମେ ଏବେ ମଡ଼ର୍ଣ୍ଣ ଯୁଗରେ ପହଞ୍ଚିଲେଣି। You should be very much presentable when you are going outside. ଆଉ ହଁ, ମାନେ ଆପଣଙ୍କର ଗୋଟେ ଗେଟଅପ୍ଟା, ଆପଣଙ୍କର ବଡି ଲାଙ୍ଗୁଏଜ୍, ଏଇଟା ବହୁତ ମ୍ୟାଟର୍ କରେ। ଆମେ ଯେତେବେଳେ ପବ୍ଲିକ୍ ପ୍ଲେସ୍କୁ ଯାଆନ୍ତି, ଏଇଟା ବହୁତ ମ୍ୟାଟର୍ କରେ।
ତ କେତେ ଖୁସି ଲାଗିଲା ମ୍ୟାଡ଼ାମ୍?
ବହୁତ ଖୁସି ଲାଗିଲା। Thank you.